12 ବାଜଲା ନା, ଏବେ ବ୍ରଶ କରୁଛେଁ ଭାଇ। ଦେଖ, ତିନ୍ ଲୋକ ଏବେ ଚାଲିଛୁଁ। ଭାଇ, ନନଷ୍ଟପ୍ ଚାରିଟା ଟ୍ରକ୍ ଗଲାନ, କିନ୍ତୁ କାର ଗୋଟେ ମାନେ ଦିଲରେ ନିନ। କେଶନ ଭାଇ ଲିଫ୍ଟ ମାଗୁଛେ, ଦେଖ ପୁରା। ବହୁତ କୋଶିଶ ଭାଇ, ଏତେ କୋଶିଶ କରବା ପଡ଼ସି ନା, ପୁରା ପାଗଲ ହେଇଯିବ। ଏ ଦେଖ ବା, ଟ୍ରକ୍ ବାଲେ ଯେ ଏନ୍ତା ଦିଲଦାର ଲୋକ ଥିବା ସନ୍ ଭାଇ, ସେଟା କେବେ ନି ଥିବା। ଦେଖ, ଦେଖ ଭାଇ, ଇଏ ଦେଖ ଭାଇ, କେତେ ସାରା, ବାହ ଭାଇ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବ ଆଉ ମସ୍ତ ଥିବ। ଆଜି ହଉଛି ଆମର ଡେ ନମ୍ବର 3, ଯେନ୍ଟା କି ଆମର ଚାଲିଛେ 12 ଜ୍ୟୋତିର୍ଲିଙ୍ଗ ଚାରି ଧାମ ବାୟ ଲିଫ୍ଟ ହେଲ୍ପିଂ ଯାତ୍ରାରେ, ଯେନ୍ଟା କି ଆପଣଙ୍କର ସପୋର୍ଟ ଆଉ ପ୍ୟାର ଅଛେ। ବାକି ଆମେ କାଲି ଆସି ଯାଇଥିନୁ ଓମକାରେଶ୍ୱରରୁ ଠିକ୍ ମୁଇଁ 16 କିଲୋମିଟର ଆଗେ ମାଓ ବୋଲି ଗୋଟେ ଗାଁ ଅଛେ, ମାନେ ସିଟିଟେ, ସେନ ରହିଯାଇଥିନୁ ଭୋଲେନାଥର ମନ୍ଦିରରେ। ତ ରାତିରେ ଭାଇ ଏତ୍କି ସାରା ଫଟକା ପଡ଼ିଛନ୍ ନା କହେଲେ ନି ସରେ, 1-2 ବଜେ ତ ଶୁଇ ନି, ପୁରା ଫଟକା ପୁରା ତୋଡ଼ୁଥିଲେ ନା, ତୋଡ଼ୁଥିଲେ ନା, ତୋଡ଼ୁଥିଲେ ନା। ବାକି ଏବେ ସକାଳର 7 ବାଜିଛେ। ବାକି ଉଠିଗନୁ ନା, ଏଇଟା ଅଛେ ଭୋଲେନାଥଙ୍କର ମନ୍ଦିର। ଆଉ ଆମେ ହେନ ଶୋଇଥିନୁ, ଟେଣ୍ଟ ଆମର ଲଗା ହେଇଥିଲା। ଏବେ ଟେଣ୍ଟ ଫେଣ୍ଟ ସବୁ ଖୋଲୁଛନ୍ ନା ଏବେ ଆମରଟା, ଦେଖ। ତ ଚାଲ ମୁଇଁ ଭୋଲେନାଥର ମନ୍ଦିର ଟିକେ ଦେଖେଇ ଦେସି, ଆଉ ଇନୁ ଆମେ ବାହାରିମା। ସୂର୍ଯ୍ୟ ଦେବତା ସକାଳୁ ସକାଳୁ ଉଦୟ ହେଇ ସାରିଲେ ନା, ଦେଖ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଇଆଡ଼େ ଭୋଲେନାଥର ମନ୍ଦିର ଅଛି। ହର ହର ମହାଦେବ, ଯେନ କି ଆମେ ଆଶ୍ରୟ ନେଇଥିନୁ। ଆଉ ସତ୍ କଥା, ଭୋଲେନାଥର ଦିବାନା ଭାଇ, ସେ ନିଜେ ହିଁ ନିଜେ ତାଙ୍କର ପାଦ ତଲକେ ଧରି ଆନସନ୍। ଦେଖ, ଯେ ଯଦି ଶିବ ବାବାର ପୁରା ରିଆଲିଟିରେ ଭକ୍ତି କରିଦବ ନା, ତମେ ଯେନ୍ତା ଜାଗାରେ ଥ, ଯେତେ ଅସୁବିଧାରେ ଥ, ତମକେ ଅସୁବିଧାରୁ ସୁବିଧା ଦିଲେ ଦେବେ। ହର ହର ମହାଦେବ, ଜୟ ଶ୍ରୀ ମହାକାଲ। ତ ଇନୁ ଏବେ ଆମେ ବାହାରି ଯିମା, ଆମର ସବୁ ଟେଣ୍ଟ ଫେଣ୍ଟ ସବୁ ଖୋଲିକିନା। ଚାଲ। ବାକି କାଲି ଦିୱାଲୀରେ ଲିଚୁ ଫିଚୁ ସବୁ ଲାଗିଥିଲା, ଆଉ କୋସେଲ ସବୁ ଜିନିଷ ଏଟା। ତ ଚାଲ, ଇନୁ ଏବେ ଆମେ ବାହାରିମା। ଦେଖ, ମେନ୍ ରୋଡ ବସ୍ ଫସ୍ ଚାଲବାଟା ଆରମ୍ଭ ହେଇଗଲା ନା, ଯେନ୍ଟା କି ଇନ ମେନ୍ ରୋଡ। ଆର୍ ସେଟା ଗୋଟେ ପେଟ୍ରୋଲ ପମ୍ପ ଅଛେ ସାମନେ ହିଁ। ଆମେ ଆଗକେ ଯିବାର ଅଛି, ଆମେ ଯେ ସୋମନାଥ ଗୁଜରାଟ, ଯେନ୍ଟା କି ଇନୁ ଅଛି ଆର୍ 730-40 କିଲୋମିଟର। ଦେଖମା କାଣା ଅଛି ଆଜି ଦିନଟା। ଏବେ ଆମେ ବାହାରି ପଡ଼ନୁ ଜାଗାରୁ, ଜାଗା ନାଁ ଅଛି ମାଓ, ଆଉ ଇନୁ ଆମକେ ଯିବାର ଅଛି ଗୁଜରାଟ ସୋମନାଥ ଜ୍ୟୋତିର୍ଲିଙ୍ଗ। ଦେଖ, ସକାଲୁ ରାସ୍ତାର ବି ଏନ୍ତା କିଛି ଅଛି, ଲୋକମାନେ ଯାହାର କାମ ସେ ଲାଗି ପଡ଼ିଛନ୍। ଚାଲ ଦେଖମା ସକାଲୁ ଲିଫ୍ଟ ମିଲୁଛେ କେନ୍ତା କାଣା, ଆଗକେ ଚାଲମା ଟିକେ। ତିନ୍ ଲୋକ ଏବେ ଚାଲିଛୁଁ, ଦେଖମା ଟ୍ରକ୍ ମାନେ ତ ଆସୁଛେ, ଲିଫ୍ଟ ମାଗମା, ନାଇଁ ମାଗବାର୍ ତାଲି, ବାକି ଅଲଗା ସାଇଡ୍ରେ, ଲେଫ୍ଟ ସାଇଡ୍ରେ ଆସୁଛେ, ଆମେ ସରି, ଆମର ଲେଫ୍ଟ ସାଇଡ୍ରେ ନାଇଁ ଆସବାର୍, ରାଇଟ୍ ସାଇଡ୍ରେ ଆସୁଛେ। ଦେଖମା, ଆସୁ ଟ୍ରକ୍, ମାଗମା ଲିଫ୍ଟ, ଭୋଲେନାଥର ଭକ୍ତ ବୋଲେ ଦେବେ ଭାଇ, ସମସ୍ତେ ସମାନ ନେଇସେ। ଦେଖମା କାଣା ହଉଛି ଆଜି ଦିନରେ। ହେଥିଲାଗି ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର ଭାଇ। ମାନେ ୱାନ୍ ଟାଇମ୍ ଅଫ୍ ଲଞ୍ଚ କରୁଛନ୍ ଆର୍ ରାତି ଖାଇବାକେ ଇଚ୍ଛା ବି ଲାଗବାର୍, ଭୋକ୍ ବି ଏତେ ନି କରବାର୍। ଏନ୍ତା ସପୋର୍ଟ କର। 3-4 କିଲୋମିଟର ଯିବା, ଚାଲି ଚାଲି ଆସୁନା, 8, 8:30 ହେଇଗଲାନ, କିନ୍ତୁ ଏବେ ତକ୍ ଗୁଟେ ଲିଫ୍ଟ ନି ମିଲବାର୍। ତାହେଲେ କେଁ ବୋଇଲେ ଦିୱାଲୀ ଲାଗି ସାୟଦ ସମସ୍ତେ ଘରେ ଥିବେ, ଜଣା ପଡୁଛେ। ଗାଡ଼ି ମଟର ଗୋଟେ ନି, ବଡ଼ ବଡ଼ ଗାଡ଼ି ଯାହା ଆସୁଛେ, ମୋଟରସାଇକେଲ ଗୋଟେ ଆସୁଛେ, ନାଇଁ ତ ଅଲଗା କିଛି ଗାଡ଼ି ବେଶୀ ନି ହବା। ଦେଖ, ରୋଡ ପୁରା ଖାଲି। ଯେତେବେଳେ ଟ୍ରକ୍ ଫ୍ରକ୍ ଚାଲିଲେ ଲମ୍ବା ଲିଫ୍ଟ ମିଲସି। କାଁ ବୋଲଛ?
ଆରୁ ଯଦି ଗୁଟେ ଲିଫ୍ଟ ମିଲିଗଲା ନା ବେଲେ ଏତ୍କି ବେଲର ଚାଲଲାଟା ସବୁ କଭର ହେଇଯିବା।
କଭର ହେଇଯିବା, ହେଇଯିବା। ହେନ୍ତା ଏକା ଭାଇ, ଟ୍ରାଭେଲ ଲାଇଫ୍ ଏଥିଲାଗି ସପୋର୍ଟ କରନ୍। ଆଉ ବହୁତ ସାରା ଲୋକ ନୋ ମନି ଚ୍ୟାଲେଞ୍ଜ ଥିଲେ ଏବେ ଦେଖ, ମେହନତ ବହୁତ ଭାଇ, ବୁଝିଲ କି ନି, ବହୁତ ମେହନତ ଟ୍ରାଭେଲ ଲାଇଫ। ନାଲେ ଭैया ना तो कहाँ? हाँ, हाँ, आगे जो रहा, जहाँ तक जाओगे छोड़ दोगे। बहुत बहुत शुक्रिया भैया। ପହଲା ଲିଫ୍ଟ, ଫାର୍ଷ୍ଟ ଲିଫ୍ଟ। ଚାଲ, ଯେନ୍ତା ଯିବା ନୂଆ ଗାଡ଼ିଟେ ବାହାର କରିଛନ୍ ବାକି ଭାଇ। ରାସ୍ତା ଏନ୍ତା କିଛି ଅଛେ, ଏତେ ବେଲର ମେହନତ ପରେ ଏବେ ପହଲା ଲିଫ୍ଟ। ଭାଇ, 10 କିଲୋମିଟର ତକ୍ ଆସଲେ ତ 10 କିଲୋମିଟର ତକ୍ ଖାଲି ମିଲଲା। ଆଗକେ କାଣା କି ଲିଫ୍ଟ ଦେବେ କେନ୍ତା କହି ନି ପାରେ, ବାକି ଅଛନ୍ ଭାଇ, ଦିଲ ସେ ସପୋର୍ଟ କରବା ଲୋକ ବି ଅଛନ୍। ହଁ, ଚାଲିଛେ ଦେଖ, ବାକି ସମସ୍ତଙ୍କର ଦିଲ ସମାନ ନାଇଁ ସେ ନେଉଛନ୍ ଭାଇ। ଗୋଟେ ଆମକୁ ଲିଫ୍ଟ ମିଲିଛେ। ଚାର ଜଣ ପୁରା ଖତରନାକ, ପାଞ୍ଚ ଲୋକ ବସି ଯାଇଛନ୍ ଗାଡ଼ି। भैया लोग हमको सब मतलब लिफ्ट दे दिया अभी। 2 नंबर लिफ्ट है हमें।
तो हम भी एक नया चैनल बनाएंगे, भैया को सब्सक्राइब कर लेंगे।
ठीक है।
और हम बता देंगे वो कि हमारे गांव से बहुत सारे लड़के हैं, वो कर देंगे सब्सक्राइब।
ठीक है, चलो, बाकी पूरा କେଞ୍ଚି।
मेरा नंबर ले लो आप, वो चैनल का वो है ना।
ବାକି ଦୁଇଟା ଲିଫ୍ଟ ପାଖାପାଖି ଆମେ 30 କିଲୋମିଟର ତକ ଆସିଛୁ। ଆଉ ଏବେ ଲିଫ୍ଟ ଫିର୍ ଚାଲିଛେ। ବାକି ଦେଖ। ଭାଇ, ନନଷ୍ଟପ୍ ଚାରିଟା ଟ୍ରକ୍ ଗଲାନ, କିନ୍ତୁ କାର ଗୋଟେ ମାନେ ଦିରେ ନିନ। ଭୋଲେନାଥ ଯାର ଦିରେ ଅଛନ୍, ସେଇ ଥିବା ଭାଇ ଖାଲି ଆଲୋ। ଭାଇ ଆମକେ ଲିଫ୍ଟ ଦେଇଦେଲେ ଏବେ ବର୍ତ୍ତମାନ। हर हर महादेव भैया। आपके घर परिवार अच्छे रहे, भोलेनाथ आपकी भलाई करे। ଚଲୋ, ବସି ପଡ଼ିଛୁ ଏବେ ଆମେ ତିନି ଲୋକ ସମସ୍ତେ। ଚଲୋ, जहाँ ତକ ଯିବେ ସେଇ ତକ ଛାଡ଼ିଦେବେ। ବାକି ବହୁତ ଟ୍ରାଏ କଲା ପରେ, ବହୁତ କୋଶିଶ କଲା ପରେ ମିଳିଯିବ। ଚଲୋ। 30 କିଲୋମିଟର, 25-30 କିଲୋମିଟର ଲିଫ୍ଟ ମିଲଲା। ଆଉ ସେମାନେ ଆକ୍ଚୁଆଲି ଗୁଜରାଟ ଯିବେ, କାଲି ଯିବେ, ଆଜି ନି ଯିବା। ତ ଦେଖ, ସେମାନେ କହିଛନ୍ ଯଦି ଲିଫ୍ଟ ମିଲୁଛେ ଯାଇଥିବ, ନାଇଁ ହେଲେ କାଲି ସକାଲେ ମିଲମା, ସାଙ୍ଗେ ଯିମା ଗୁଜରାଟ। ତ ଠିକ୍ ଅଛେ ଭାଇ, ଦେଖ, ଇନୁ ଆମେ ରାଇଟ୍ କଟିଗନୁ। ଇନୁ ଯାଉଛୁ ଏବେ, ଦେଖ, ଇନୁ ଅଛେ ତାହେଲେ 690 କିଲୋମିଟର ସମଥିଙ୍ଗ। ଦେଖମା ଲିଫ୍ଟ ମିଲୁଛେ କେନ୍ତା ଅଛି, ନାଇଁ ତ କେନଟା ଅଟକିମା ଆଜି, ଏତେ ଦୂର ଯିମା ଯିମା। 200 ମିଟର ଚାଲଲା ପରେ ଗୋଟେ ମିଲିଗଲା ଆମକେ ଲିଫ୍ଟ। लिफ्ट दे दिए। बहुत बहुत धन्यवाद भैया, जय महाकाल। महाकाल आपका भलाई करे, बस वही चाहते हैं। ଚଲୋ, କେତେ ଦୂର ଯିବେ ଦେଖମା। ବିଚରା ବି ଆମକୁ 1-1.5 କିଲୋମିଟର ଲିଫ୍ଟ ଦେଇଦେଲା। ଇନୁ ଏଟା ହାଇୱେ, ମାନେ ଇଆଡ଼କେ ଗଲେ ଏଟା ଇନ୍ଦୋର, ଆଉ ଇଆଡ଼କେ ଗଲେ ଗୁଜରାଟ। ତ ଡାଇରେକ୍ଟ ଗୁଜରାଟର ହାଇୱେ। ଦେଖମା, ଚଲୋ ଲେଫ୍ଟ ସାଇଡ୍‌ର ରୋଡକେ ଯିମା, ଲିଫ୍ଟ ମାଗମା। ବାକି ଅଛନ୍ ଭାଇ, ଆକ୍ଚୁଆଲି ରିଆଲିଟିରେ ସମସ୍ତେ ସମାନ ନିନ, ସବୁ ଗାଡ଼ି ଲିଫ୍ଟ ନି ଦିଅନ୍, बाकी कोशिश करने वालों की हार नहीं होती। ଚଲୋ, ଆପଣଙ୍କର ସପୋର୍ଟ ପ୍ୟାର। ବାକି ଖାନା ପିନା ସକାଳୁ କିଛି ନି ଖାଇବାର୍। ଟାଇମ୍ ଆସିକରି 10:30 ପ୍ଲସ୍ ହେଲାନ। ସାଇଡ଼୍ରେ ସ୍କାନର ଲାଗିଛେ, ଯେନ୍ ମାନେ ହେଲ୍ପ କରବା ଚାହେଁସନ୍ କରିପାରନ୍। କିନ୍ତୁ ଦେଖ ଭାଇ, ଘରେ ଥିଲା ବେଲେ ଆକ୍ଚୁଆଲି ସତେ ଡଲର ନାଇଁ ବନି, ଆଉ ଇନକମ୍ ବି ନାଇଁ ଆସବାର୍। ନେକ୍ସଟ 2 ମାସ, 2-3 ମାସରେ ଥରେ ଆସୁଛେ ଏବେ ଯଦି ଘରେ ଥିଲେ। ବାକି ଟ୍ରାଭେଲ୍ ଫ୍ରାଭେଲ୍ କଲେ ଆପଣଙ୍କ ସପୋର୍ଟ ପ୍ୟାର ଲାଗି ବାସ୍ ମିଡିଲ୍ ଫ୍ୟାମିଲି ବେଷ୍ଟ ଆସି ଆସି। ବାକି ଫିଲହାଲ ନାଇଁ ନା, ହେଥିଲାଗି ନୋ ମନି ଚ୍ୟାଲେଞ୍ଜ ବୋଲଛେ। ନେକ୍ସଟ ଦିନ ଆମେ ଟ୍ରାଭେଲ୍ କର୍ମା, ନୋ ମନି ଚ୍ୟାଲେଞ୍ଜ ଫିଲହାଲ ନାଇଁ, ଜାଣା ହେବା ନିଜେ ରୋଷେଇ ଫୋଷେଇ କରି କରି ଖାଏମା। ଆଉ ନେକ୍ସଟ ଟ୍ରାଭେଲ୍ ତ ସାଇକେଲରେ ହିଁ କର୍ମା ଭାଇ। ଇଟା ଗୋଟେ ଖାଲି ଆପଣଙ୍କର ସପୋର୍ଟ ଟିକେ ଲାଗି ରହୁ, ଦେଖମା କେତେ ଦିନେ ପୁରା ହଉଛେ କାଣା ହେଇଯିବାର କଥା ସାୟଦ ଆପଣଙ୍କର ସପୋର୍ଟ ଯଦି ଅଛି ବେଲେ। ଆଉ ଦେଖ, ବସ୍ ରୋଡ ପଏଣ୍ଟରେ ଅଛୁଁ ସବେ। ଚାଲ, ହର ହର ମହାଦେବ। ଭଲ ଲାଗୁଛି। ଚାଲ। ଟ୍ରାକ୍ଟର ଡୁଲି ଜୁତା କାମ ଚାଲିଛି, ଦେଖୁଛ କି ନି? ନିଜର ଡ୍ରାଇଭର ହାତ ଟେକିଛେ ଭାଇ, ଖୁସି ଦେଖୁଛ କି ନି? ଚલો, ଆମର ଆଡ଼େ ତ ଧାନ ଚାଷ ଅଛି, ଇଆଡ଼େ ତ ଧାନ ହିଁ ନାଇଁ ହେବାର ଭାଇ, ଆର୍ କିଛି ଅଲଗା ଚାଷ କରୁଥିବେ ସାୟଦ। ଦେଖ, ବାକି ହେର୍ ସାଇଡ୍‌ରେ ଦେଖ, କେତେ ସାରା ଟ୍ରକ୍, କେତେ ସାରା ଗାଡ଼ି ଯାଉଛେ। ଆମର ସାଇଡ୍‌ରେ ଗାଡ଼ି ବି ନାଇଁ ଆସବାର। ଆମେ ଯେତେବେଳେ ଲେଫ୍ଟକେ ପଲେଇ ଆସୁନ, ଗାଡ଼ି ନାଇଁ ଆସବାର। କେଶନ ଭାଇ ଲିଫ୍ଟ ମାଗୁଛେ, ଦେଖ ପୁରା। ବହୁତ କୋଶିଶ ଭାଇ, ଏତେ କୋଶିଶ କରବା ପଡ଼ସି ନା, ପୁରା ପାଗଲ ହେଇଯିବ। ଦେଖ ଟ୍ରକ୍ ବାଲେ ଯେ ଏନ୍ତା ଦିଲଦାର ଲୋକ ଥିବା ଭାଇ, ତ କେବେ ନି ଥିବା ଭାଇ। ଦେଖ ଭାଇ। ଦିଲଦାର ବାଲେ ଥିବାସନ୍ ଭାଇ, ଭୋଲେନାଥର ଭକ୍ତ ଯିଏ ଏନ୍ତା। और एक बार ट्राई, ସେଇଟା ଦେଖ। मयूर है बोले। ये क्या है भाई?
क्या है?
भैया, ये क्या? हाँ? बाकी ଦେଖ ଭାଇ, କେତେ ସାରା। वाह भाई।
ये क्या चीज है?
मुर्गी है? ଦେଶୀ କୁକୁରା है କେନ ଭାଇ ଏଟା?
कौन सा मुर्गी है?
ଖତରା। କମ୍ ଗୁରା ଦେଖ ଖାଲି, କେତେ ଗୁରା ଚଲୁନ। ଆମର କେଶନ ଭାଇ ଆରକେ ଦେଖ, ପୁରା ଲିଫ୍ଟ ମାଗି ଚାଲତେ ଚାଲତେ। ରିଆଲିଟି କହିବାକୁ ଗଲେ ଭାଇ ବହୁତ ମେହନତ ହେ ପୁରା ଲିଫ୍ଟ ମାଗି କରି ଯିବାଟା, ବୁଝିଲ କି ନି? ବାକି ହେଥିଲାଗି ସପୋର୍ଟ ଟିକେ କର ଜରୁରୀ ହେ, ବିନା ସପୋର୍ଟ ଯାଇ ନି ପାର ତ କିଏ କାଠି ପତର ବି ନି କରବାର।
କାଠି ନି କରବାର ଭାଇ, ଆର୍ କେତେ ବାଜିଲା ଜାନଛ? 11:47।
ଚା ଖାଲି ଗୁଟେ ଗୁଟେ କପ୍ ପିଇଛୁଁ ଖାଲି ଚା।
ଚାଲ।
ଇଟା କହେସନ୍ ଆସାନ, ଇଟା ଆସାନ ହେ।
ଆସାନ, ଆସାନ।
ଚାଲ। ଦେଖ, ହେଥିଲାଗି ଭାବ, ଦେଖ, ଗାଡ଼ି ମଟର କେ ଥବା ନାଇଁ ଏବେ। ଦେଖ କାଣା ହଉଛେ ଆଗକେ ଆର୍। ଖାଲି ଯେନ୍ଟା ଯେତେ ଦୂର ମିଲିଥିଲା ହେତେ ଦୂର ଏକା, ଆର୍ ତ ମିଲବାର ନି ଭାଇ। ଦେଖ, ବସ୍ ପଛେ ହଜାର ହଜାର ଯାଉଛେ, ବୁଝିଲ କି ନି? ଆର୍ ଟ୍ରକ୍ ଯାଉଛେ ନା, ବେଶୀ ଟ୍ରକ୍ ନି ଆର୍ ବେଶୀ ଏନ୍ତା ଥେବି ଦେଇଛେ, ହେଲା, କେନ୍ ଦିୱାଲୀ ଲାଗି।
ଦିୱାଲୀ ଛୁଟି।
ବାକି କାଣା କହମା, ଆର୍ ସକାଲୁ କିଛି ଖାଇବାର୍ ନାଇଁ, ଭୋକ୍ କରୁଛେ ବେଶୀ। ଏବେ ପହଲା ପାଏନ୍ ଟିକେ ପିଇମା, ତାର୍ ପରେ ଦେଖାଯିବା ଜାଣା ବି ଖାଇମା। ଟାଇମ୍ ତ 12 ବାଜିଗଲାନ ଅଲରେଡ଼ି। ଭାଇ, ସହଜିଆ ନି ସ୍ଲିପ୍ ମାରିକରି ମାନେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରବାଟା ବହୁତ ହାର୍ଡ ହେ। ବୋଲେ ସାଇକେଲରେ କରି ହେବା, ବାକି ଏତି କରବାଟା ମୁସ୍କିଲ ପଡୁଛେ ବେଶୀ। ଆର୍ 12 ବାଜଲା ନା, ଏବେ ବ୍ରଶ କରୁଛେଁ ଭାଇ, ଦେଖ। ଦେଖ, ଇନ ବସିଥିନୁ ଆରୁ। ये क्या होता है भाई? ଦାଁତ ବ୍ରଶ କରସି କି ମୋବାଇଲ ବ୍ରଶ କରସି?
सफाई कर रहा है।
ତ ମୋବାଇଲ ଦୁକାନ ଗୋଟେ ଖୋଲା ନା ଦା ଏବେ।
ଆରେ ମୋର୍ ସାଉଣ୍ଡ ଟିକେ ମାଇକ୍ରୋ ଖରାପ ଅଛି ତ, ଏଥିରେ ଟିକେ ରେତି ଦଉଛେ ତାର ପଛଆଡ଼େ।
ହଁ, ଠିକ୍ ଅଛି। ତ ନୂଆ ମେକାନିକ ଗୋଟେ ଦେଖବା ମିଲଲା କେଶନ ଭାଇର।
ମୋରଟା ପଞ୍ଚର ଫଞ୍ଚର ବନା ବୋଲେ, ମୋବାଇଲ ରିପେୟାରିଂ କଲା ବେଲେ ବି ଆବା, ସବୁ ମିଲିଯିବା ମୋର୍।
ବ୍ରଶ କରବା ପ୍ରତି ସାଫି ଯେସି ବୋଲ।
ସବୁ କ୍ୟାଟେଗୋରୀର ପିଲା ମୁଇଁ।
ଚାଲ, ବହୁତ ଖରା ଭାଇ।